ମକର ସଂକ୍ରାନ୍ତି ପାଇଁ ଉତ୍ସବ ମୁଖର ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବାଳଙ୍ଗର ବାଲ୍ମୀକି ମୁନିପୀଠ। ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଲମ୍ବା ଲାଇନରେ ଆସି ଭୋଗ ଲଗାଉଛନ୍ତି ଶ୍ରଦ୍ଧାଳୁମାନେ। ପୌରାଣିକ କଥାବସ୍ତୁ ଅନୁଯାୟୀ ସତ୍ୟର ସନ୍ଧାନରେ ମହର୍ଷି ବାଲ୍ମୀକି ଏଠାରେ ଧ୍ୟାନମଗ୍ନ ଥିବାବେଳେ ଉଇ ହୁଙ୍କାରେ ପରିଣତ ହୋଇଥିଲେ। ଆଉ କେହି କେହି କୁହନ୍ତି ଏଠାରେ ଥିଲା ଋଷି ବାଲିଖିଆଙ୍କର ଆଶ୍ରମ। କାଳକ୍ରମେ ବାଲ୍ମୀକି ମୁନି ଅପଭ୍ରଂଶ ହୋଇ ବାଳଙ୍କ ମୁନି ନାଁରେ ବିଦିତ ହୋଇଛନ୍ତି। ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଏଠାରେ ପୁରାଣ ପ୍ରସିଦ୍ଧ ମେଳା ଆରମ୍ଭ ହୋଇଥାଏ। ବିଶ୍ୱାସ ରହିଛି, କାହା ଘରେ ଉଇ ଲାଗିଲେ, ଛୋଟ ପିଲା ମାଟି ଖାଇଲେ, ମାନସିକ କଲେ ବାବା ମୁନି ଗୋସାଇଁ ପୂରଣ କରିଥାନ୍ତି। ବିପଦ ଆପଦରେ ଶ୍ରଦ୍ଧାଳୁଙ୍କର ଡାକ ଶୁଣନ୍ତି। ମନସ୍କାମନା ପୂରଣ ହେବା ପରେ ମାଟି ନେଇ 50 ଫୁଟ ଉଚ୍ଚରେ ଥିବା ଉଇ ହୁଙ୍କା ଉପରେ ରଖିଥାନ୍ତି ଶ୍ରଦ୍ଧାଳୁମାନେ। ଉଇ ହୁଙ୍କା ଉପରେ ଭୋଗ ଲଗାଇ ବାଲ୍ମୀକି ମୁନି ଗୋସେଇଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଏଥିପାଇଁ ବାଲେଶ୍ୱର, ଭଦ୍ରକ ଜିଲ୍ଲା ସମେତ ବିଭିନ୍ନ ସ୍ଥାନରୁ ମଧ୍ୟ ଶ୍ରଦ୍ଧାଳୁମାନେ ବାଳଙ୍ଗରେ ଥିବା ବାଲ୍ମୀକି ମୁନିଙ୍କ ପୀଠକୁ ଆସିଥାନ୍ତି। ଏହି ପୀଠ ନିକଟରେ କଳା ମୁଗୁନି ପଥରରେ ଏକ ବିରାଟ ହନୁମାନ ମୂର୍ତ୍ତି ନିର୍ମାଣ କରାଯାଇଛି, ଯାହାକି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
ବାଲ୍ମୀକି ସବୁ ଦସ୍ୟୁ ରତ୍ନାକର ଥିଲେ, ତାଙ୍କର ତପସ୍ୟା କ୍ଷେତ୍ର। ସେ ଦୀର୍ଘ ବର୍ଷ ଧରି ତପସ୍ୟା କରିଥିଲେ, ଯୁଗ ଯୁଗ। ତାପରେ ସେ ଉଇହୁଙ୍କା ପାଲଟି ଯାଇଥିଲେ, ତାଙ୍କ ଉପରେ ଉଇହୁଙ୍କା ପାଲଟି ଯାଇଥିଲା, ଯିଏକି ଏଇଟା ସମୁଦ୍ର ତଟସ୍ଥ ସ୍ଥାନ ଥିଲା। ସେ ଏଇଠି ମାନେ ସମୁଦ୍ରରେ, ବଙ୍ଗୋପସାଗରରେ ମାନେ ସ୍ନାନ କରନ୍ତି, ଏଠି ଆସି ତପସ୍ୟା କରନ୍ତି। ଯୁଗ ଯୁଗ ଧରି ଗଲା ପରେ ଯେତେବେଳେ ହେଇଗଲା, ବ୍ରହ୍ମା ତାପରେ ଆସି ଦେଖିଲେ ଯେ ମାନେ ଏଠି ଦସ୍ୟୁ ରତ୍ନାକର ବାଲ୍ମୀକି ମହାମୁନି ନାମରେ ପରିଚିତ ହେଲେ। ସେ ମଧ୍ୟ ରାମାୟଣ ରଚନା କଲେ। ସେଇ ବାଲ୍ମୀକି ମହାମୁନିଙ୍କର ପବିତ୍ର ଆଶ୍ରମ।
ମୋ ପୁଅର ମାନସିକ ଥିଲା। ମାନସିକ ପୂରଣ ହେଲା ପରେ ମୁଁ ପ୍ରତ୍ୟେକ ବର୍ଷ ଆସୁଛି।
ଏଠିକି ଆପଣ କେତେ ବର୍ଷ ଆଇଲେଣି?
25 ବର୍ଷ।
କ'ଣ ମାନସିକ ଥିଲା ଆପଣଙ୍କର?
ପୁଅର ଦେହ ଭଲ ହଉନଥିଲା, ଆଉ ବିଛଣାର ପରିସ୍ରା କରୁଥିଲା, ମାଟି ଖାଉଥିଲା।
ଇଏ ହେଉଛି ଏମିତି ଏକ କ୍ଷେତ୍ର, ଇଏ ବାଲ୍ମୀକି ମୁନିଙ୍କର ଯିଏକି ଏଠି ତପସ୍ୟା କରିଥିଲେ ବୋଲି କିମ୍ବଦନ୍ତୀ ରହିଛି ଏବଂ ଦେଶ ବିଦେଶରୁ ବହୁତ ଲୋକମାନେ ଆସନ୍ତି। ପ୍ରତ୍ୟେକ ବର୍ଷ ଏଇ ମକର ସଂକ୍ରାନ୍ତି ଠାରୁ ମେଳା ଆରମ୍ଭ ହୋଇଥାଏ। ପୂର୍ବରୁ ତ ଇଏ ଚାଲିଥିଲା, ଦୀର୍ଘ ମାସ ମାସ ଧରି ଚାଲିଥିଲା। ତଥାପି ଏବେ ମଧ୍ୟ 15 ଦିନ ଧରି ମେଳା ଚାଲିବ ବୋଲି ଆମର ନୂତନ ଆୟୋଜକମାନେ ସବୁ ଯୋଜନା କରିଛନ୍ତି।
ଆମର ତ କୋଉ ପୂର୍ବପୁରୁଷଙ୍କର କୀର୍ତ୍ତିକୁ ଏବେ ପୁନରୁଦ୍ଧାର କରାଯାଉଛି ଏବଂ ଏହା ଯେଉଁ 1999 ମସିହାରେ ଏହାର ବିଲୁପ୍ତ ହୋଇଯାଇଥିଲା। ତାପରେ ଧୀରେ ଧୀରେ ଏ କ୍ରମଶଃ ବଢ଼ି ଚାଲିଛି। ଏ ମେଳା ମାସେ 5 ଦିନ, ମାସେ 6 ଦିନ ଏମିତି ଚାଲିଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି କୈଳାସ ଦାସ, ଆମ ସ୍ୱର ରିପୋର୍ଟର। କୈଳାସ, ଆଜି ପବିତ୍ର ମକର ସଂକ୍ରାନ୍ତି, ବାଲ୍ମୀକି ପୀଠରେ କେତେ ଉତ୍ସାହ ଦେଖୁଛନ୍ତି? ଏ ପର୍ଯ୍ୟନ୍ତ ଭକ୍ତଙ୍କର ସମାଗମ କେତେ, ସୂଚନା କ'ଣ ଏ ବାବଦରେ?
ହଁ, ଦେଖନ୍ତୁ ଶିବାନୀ, ଏଇ ଯୋଉ ବାଲେଶ୍ୱର ଜିଲ୍ଲାର ବାଳଙ୍ଗ ଏ ଯୋଉ ମୁନିଙ୍କ ଉଇହୁଙ୍କା ଠାରୁ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ବିଭିନ୍ନ ଶ୍ରଦ୍ଧାଳୁମାନେ ଏ ପୀଠକୁ ଆସିଛନ୍ତି ଏବଂ ଏଠି ଶିବାନୀ ଗୋଟେ ବଡ ବିଶ୍ୱତ ଅଛି, ଯୋଉ ବାଲ୍ମୀକି ଋଷିଙ୍କର ଏଠି ଧ୍ୟାନ ସ୍ଥାନ ଥିଲା ଏବଂ ଏଠି ଯୋଉ ପିଲାମାନଙ୍କର ମାନସିକ କରନ୍ତି, ଯୋଉ ପିଲାମାନଙ୍କର ଅଶୁଦ୍ଧ ମାନେ ଆରୋଗ୍ୟ କାମନା କରି ପିଲାମାନେ ଏବଂ ତାଙ୍କ ମା ମାନେ ମଧ୍ୟ ମାଟି ନେଇ କିଛି ପୂଜା କରିଥାନ୍ତି। କିନ୍ତୁ ସବୁଠାରୁ ବର୍ତ୍ତମାନ ଯେହେତୁ ଏ ବର୍ଷ 15 ଦିନ ପାଇଁ ମେଳା ବସିବାର ଯୋଜନା ରହିଛି, ସେଇ ଅନୁସାରେ ଏଥିରେ ମଧ୍ୟ ଭିଡ଼ ଲାଗି ରହିଛି। ଭକ୍ତମାନେ ଯୋଉ 50 ଫୁଟ ଉଚ୍ଚରେ ଆମେ ଅଛୁ ବର୍ତ୍ତମାନ, ସେ ତାଙ୍କ ପୂଜା ପାଖରେ 50 ଫୁଟ ଉଚ୍ଚକୁ ଲୋକମାନେ ଦେଖନ୍ତୁ ଆପଣଙ୍କ ଲମ୍ବା ଲାଇନରେ ଆସି ଶୁଭ ମାନୁଛନ୍ତି ଏବଂ ମାଟି ଯୋଉ ମୁଣ୍ଡରେ ଧରି ଆସୁଛନ୍ତି, ରଖି ଶୁଭ ମାନୁଛନ୍ତି ପରିବାର ବା ପିଲାପିଲିଙ୍କର। ଶିବାନୀ।
ବିଲକୁଲ, ଯେମିତି ଆପଣ କହୁଛନ୍ତି ପ୍ରବଳ ଭିଡ଼ ରହୁଛି। ବର୍ତ୍ତମାନ 2:30 ପାଖାପାଖି ହେଲାଣି। ଭିଡ଼ କେତେ ମାତ୍ରାରେ ଦେଖୁଛନ୍ତି ଭକ୍ତଙ୍କ ଯେଉଁ ରହିଛି? ଯେମିତି ଆପଣ କହିଲେ ଗୋଟେ ଅଭୂତପୂର୍ବ କଥା ରହିଛି, ଗୋଟେ ବିଶ୍ୱାସ ମଧ୍ୟ ଏଠାରେ ରହିଛି ଭକ୍ତଙ୍କର। ଭକ୍ତଙ୍କ ମୁହଁରୁ କିଛି ପ୍ରତିକ୍ରିୟା ଆସିପାରୁଛି କି ସାମ୍ନାକୁ?
ହଁ, ଦେଖନ୍ତୁ, ବର୍ତ୍ତମାନ ମୋ ପାଖରେ ଯୋଉ ଭକ୍ତ ଜଣେ ଅଛନ୍ତି, ସେ ମଧ୍ୟ ସକାଳୁ ଠାରୁ ଆସିକି ଅଛନ୍ତି ଏବଂ ବିଭିନ୍ନ ଧାର୍ମିକ କାର୍ଯ୍ୟରେ ସେ ରୁହନ୍ତି। ସେ ମଧ୍ୟ ମାନେ ଜଣେ ଜଗନ୍ନାଥଙ୍କ ଭକ୍ତ। ଏଠି ପ୍ରତିବର୍ଷ ସେମାନେ ଆସନ୍ତି। ତାଙ୍କୁ ଆମେ ପଚାରି ବୁଝିବା ସେ ତାଙ୍କର କଣ ପ୍ରତିକ୍ରିୟା ରଖୁଛନ୍ତି। କିଏ କୁହନ୍ତୁ ଆଜ୍ଞା ଆଜିକାର।
ଜୟ ଜଗନ୍ନାଥ, ଜୟ ଶ୍ରୀ ବାଲ୍ମୀକି ମୁନିଙ୍କର। ଇଏ ଆଜ୍ଞା ଆମର ଯୋଉ ବାଲ୍ମୀକି ମୁନିଙ୍କର କ୍ଷେତ୍ର, ଇଏ ହେଉଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ବାଳଙ୍ଗ ପଞ୍ଚାୟତରେ ଇଏ ବାଲ୍ମୀକି ମୁନିଙ୍କର ଆଶ୍ରମ। ଇଏ ଆଜ୍ଞା ବର୍ଷରେ ଥରେ ମେଳା ଲାଗିଥାଏ, ମକର ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇ ପୂର୍ବରୁ ଆମେ ଦେଖି ଆସିଛୁ ଗୋଟିଏ ମାସ ଚାଲିଥିଲା।
ବିଲକୁଲ କୈଳାସ, ଯେମିତି ଆପଣ ଇଏ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି, କିଭଳି ଭାବରେ ଯେଉଁ ବିଶେଷତ୍ୱ ରହିଛି ଏହି ପୀଠର ସେ ବାବଦରେ ମଧ୍ୟ ଭକ୍ତମାନେ କହୁଥିଲେ।
ଏବେ ଅବଶ୍ୟ
ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ।